ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 2021ର ଚତୁର୍ଥ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। 22ରୁ 31 ଜୁଲାଇ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏ ସପ୍ତାହରେ ରାଶିମାନଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଛି। ବୃହସ୍ପତି ସପ୍ତମ ଭାଗରେ, ଶୁକ୍ର ଏବଂ ମଙ୍ଗଳ ସିଂହ ରାଶିରେ ଆସିସାରିଛନ୍ତି। ବୁଧ ଲାଭ ସ୍ଥାନରେ 25 ଜୁଲାଇ ପର୍ଯ୍ୟନ୍ତ କର୍କଟ ରାଶିରେ, ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଭାଗରେ ରହିବେ। ତା ସହ ରାହୁ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଓ କେତୁ ଚତୁର୍ଥ ଭାଗରେ ରହିବେ। ଜାଣିବା ଏହା ଉପରେ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ପ୍ରଥମେ ଆରମ୍ଭ କରିବା 22 ଓ 23 ତାରିଖ ସନ୍ଧ୍ୟା 7 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଫ୍ରେଣ୍ଡସ୍, 22 ଓ 23 ତାରିଖ 7ଟା 56 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଲକର ପୁରା ସାଥ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନ ପକ୍ଷ ମଧ୍ୟ ମଜବୁତ ରହିବ। ରିଲେସନସିପ୍ ପାଇଁ ମଧ୍ୟ ଏହି ଦିନ କହିବାକୁ ଗଲେ ଆପଣଙ୍କର ପୁରା ବିଶେଷ ସାବ୍ୟସ୍ତ ହୋଇଯିବ। ପୂର୍ବରୁ ବିଗିଡ଼ି ରହିଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବନିଯିବ। ତା ସହ ସରକାରୀ କାର୍ଯ୍ୟ ମଧ୍ୟ ବିନା କୌଣସି ବାଧାବିଘ୍ନରେ ଆପଣଙ୍କର ହୋଇଯିବ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ଯଦି ରାଜନୀତିରେ ଅଛନ୍ତି ତ ବି ଶୁଭ ପରିଣାମ ମିଳିବ। ପିତାଙ୍କ ସପୋର୍ଟ ମଧ୍ୟ ମିଳିବ। ଯଦି ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ କୌଣସି ବି ପ୍ରକାରର ବାଦ ବିବାଦ ଚାଲିଥିଲା ତ ସେସବୁର ମଧ୍ୟ ଅନ୍ତ ହେବ। ଏହି ଦିନ ବିଶେଷ କରି ଷ୍ଟକ୍ ମାର୍କେଟ ସମ୍ବନ୍ଧିତ ଜାନକାରୀ ଆପଣଙ୍କ ରାଶିକୁ ମିଳିଯିବ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା ତ ବିଦ୍ୟାର୍ଥୀମାନେ ଯଦି ପାଠ ପଢ଼ିବା ପାଇଁ ବସିବେ ତ ପାଠ ପଢ଼ାରେ ପୁରା କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା 23 ତାରିଖ ସନ୍ଧ୍ୟା ପରର ସମୟ, ଅର୍ଥାତ୍ 24 ଏବଂ 25 ତାରିଖ ରାତି 10ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଓ ଶନିଙ୍କର ବିଷଯୋଗ ମଧ୍ୟ ରହିବ। ତା ସହ ଷଷ୍ଠ ଭାଗରେ ଚନ୍ଦ୍ରମାଙ୍କର ଗୋଚର ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ାଇ ଦେବ। ଆପଣ ଋଣ କରି ମଧ୍ୟ ଅଧିକ ଚିନ୍ତା ନଜର ଆସିବେ। ଶତ୍ରୁ ଅଧିକ ରହିବେ ଓ ମିତ୍ର କମ୍ ରହିବେ। ତା ସହିତ ବିଦେଶୀ କାମ ଯଦି କହିବା ତ ବିଦେଶ ଜନିତ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଏହି ସମୟରେ ଚୁଟକିରେ ବନିଯିବ। କିନ୍ତୁ ଭୁଲରେ ବି ଏହି ସମୟରେ ବିଦେଶ ଯାତ୍ରାର ପ୍ଲାନିଂ କରନ୍ତୁ ନାହିଁ। ତା ସହିତ ନିଜର ଦାମୀ ଜିନିଷ ଉପରେ ଖାସ୍ କରି ନଜର ରଖନ୍ତୁ, ନଚେତ୍ ଏହା ଚୋରି କିମ୍ବା ହଜିଯିବାର ସମ୍ଭାବନା ରହିଛି। ଏହା ସହ ନିଜ ଶରୀରର ମଧ୍ୟ ଖାସ୍ କରି ଯତ୍ନ ରଖନ୍ତୁ। ଯେତେ ପାରୁଛନ୍ତି ଭାବିଚିନ୍ତି ଅନ୍ୟକୁ କିଛି କୁହନ୍ତୁ, ନଚେତ୍ ସର୍ବପ୍ରଥମେ ଆପଣ ଚୁପ୍ ରହିବାକୁ ଟିକେ ଚେଷ୍ଟା କରନ୍ତୁ। ଏବେ ଜାଣିବା 25 ତାରିଖ 10ଟା 43, ଅର୍ଥାତ୍ 26 ଓ 27 ତାରିଖ ବିଷୟରେ। ଚନ୍ଦ୍ରମା ଓ ବୃହସ୍ପତିଙ୍କର ଜ୍ୟୋତି ବନିଯିବ। ତା ସହ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆହୁରି ଅଧିକ ବିଶେଷ ହେବା ପାଇଁ ଯାଉଛି। ଏହି ସମୟରେ ଦାମ୍ପତ୍ୟ ସୁଖରେ ବୃଦ୍ଧି ମଧ୍ୟ ଦେଖିବା ପାଇଁ ମିଳିବ। ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଏହି ସମୟରେ ଆପଣଙ୍କର ଚାଲୁ ରହିବ, ଯେଉଁ କାରଣ ପାଇଁ ଭଲ ଜୀବନସାଥୀ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହ ପାର୍ଟନରସିପ୍ରୁ ମଧ୍ୟ ଲାଭ ମିଳିବ। 26 ଓ 27 ତାରିଖରେ ଷ୍ଟକ୍ ମାର୍କେଟରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। କମୋଡିଟି ସେକ୍ଟର, ପିତ୍ତଳ, ସୁନା, ତମ୍ବା ବେପାରୀଙ୍କୁ ମଧ୍ୟ ଲାଭ ପ୍ରାପ୍ତି ହେବ। ଏହି ବିଶେଷ ଦିନରେ ଆପଣ ଯାହା ଚାହିଁବେ ଆପଣଙ୍କୁ ସେ ସବୁ ମିଳିଯିବ। ଯଦି କିଛି ଜିନିଷ କିଣୁଛନ୍ତି ତ ବି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଯଦି କହିବା ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କର ପରାକ୍ରମ ଜୋଶ ମଧ୍ୟ ବନି ରହିବ। ଆପଣଙ୍କର ଯାତ୍ରା ବିନା ରୋକାବଟରେ ଆଗେଇଯିବ। ଏବେ ଜାଣିବା 28, 29 ଓ 30 ତାରିଖ ଦିବା 2 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଆପଣଙ୍କର ଶାରୀରିକ ଉର୍ଜା ଏହି ସମୟରେ କହିବାକୁ ଗଲେ କମଜୋର ରହିବ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ ମନାନ୍ତର ମତାନ୍ତର ଭଳି କିଛି ସ୍ଥିତି ମଧ୍ୟ ଉପୁଜିଯିବ। ତା ସହିତ ପଇସାର ଲେଣଦେଣ ସାବଧାନ ପୂର୍ବକ କରନ୍ତୁ, କିନ୍ତୁ ଗୁପ୍ତଧନ ତ ପ୍ରାପ୍ତ ହେବ, ତା ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ। ତେଣୁ ସବୁଠାରୁ ପ୍ରଥମେ ଆପଣଙ୍କର ଶରୀର ଉପରେ ଏହାର ପୁରା ପ୍ରଭାବ ଦେଖିବାକୁ ମିଳିବ, ତେଣୁ ମୌନ ରୁହନ୍ତୁ। ଏବେ ଜାଣିବା 23 ତାରିଖ ଦ୍ୱିପ୍ରହର ପରର ସମୟ ଏବଂ 31 ତାରିଖ ବିଷୟରେ। ଏହି 2 ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହେବ। ଜୁଲାଇ ମାସର ଏହି ଶେଷ ଦିନ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହୋଇଯିବ। ଏହି ଦେଢ଼ ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ବିଦେଶ ଯାତ୍ରା, ଧାର୍ମିକ ଯାତ୍ରା, ଲମ୍ବା ଦୂରୀର ଯାତ୍ରା ଆପଣ ମଧ୍ୟ କରିପାରିବେ। ତା ସହିତ ଧନ କର୍ମରେ ଆପଣଙ୍କର ଅଧିକ ରୁଚି ରହିବ। ଲଟେରୀ ମଧ୍ୟ ଆପଣଙ୍କର ଲାଗିପାରେ। ଭାଗ୍ୟ ଦ୍ୱାରା ବହୁତ କିଛି ଆପଣ ମଧ୍ୟ ଏହି ସମୟରେ ପ୍ରାପ୍ତ କରିବେ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ମିଳିବ। ତା ସହିତ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏହି ସମୟରେ ନିଜ ଇଚ୍ଛା ଅନୁସାରେ ପାଠ ପଢ଼ିବେ। ଫ୍ୟୁଚର ସମ୍ବନ୍ଧିତ ବଡ଼ ଡିସିସନ୍ ଯଦି ନେବାର ଅଛି, ତ ମାତା ପିତାଙ୍କର ସପୋର୍ଟ ମିଳିବ। ଧନର କୌଣସି ବି କମି ଆପଣଙ୍କୁ ଏହି ସମୟରେ ରହିବ ନାହିଁ। ତା ସହିତ ଶରୀର ସମ୍ବନ୍ଧିତ କିଛି ବି ଇସ୍ୟୁ ଆପଣଙ୍କର ରହିବ ନାହିଁ। ଏହା ସହ ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତ ସନ୍ତାନମାନେ ମଧ୍ୟ ଆପଣଙ୍କୁ ଏହି ସମୟରେ ବଡ଼ ଧରଣର ଖୁସି ଦେବେ। ସମୟ କହିବାକୁ ଗଲେ ସମସ୍ତ ପ୍ରକାରରେ ଆପଣଙ୍କ ପାଇଁ ଉଚିତ ସାବ୍ୟସ୍ତ ହେବ। ତେଣୁ ଏହି ସମୟର ପୁରା ଫାଇଦା ଉଠାନ୍ତୁ। ଅନଲାଇନ୍ ବିଜନେସ୍, IT sector, ବିଦେଶ କାର୍ଯ୍ୟ, ଖାନାପିନା ବ୍ୟାପାର, ଏସବୁ ଆପଣଙ୍କ ପାଇଁ ଶୁଭ ସମାଚାର ନେଇ ଆସିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। କ'ଣ ରହିବ ଏ ସପ୍ତାହର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରଙ୍ଗ ଓ ଶୁଭ ଅଙ୍କ? 22 ଏବଂ 23 ତାରିଖରେ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। 24 ଓ 25 ତାରିଖକୁ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଓ ଶୁଭ ଅଙ୍କ 5 ରହିବ। 26 ଓ 27 ତାରିଖକୁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 2 ରହିବ। 28, 29 ଓ 30 ତାରିଖରେ ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ଓ ଶୁଭ ଅଙ୍କ 9 ରହିବ। 30 ତାରିଖ ଦ୍ୱିପ୍ରହର ପରେ, ଅର୍ଥାତ୍ 31 ତାରିଖକୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 3 ରହିବ। ଏହି ସପ୍ତାହରେ ଏବେ ଆସନ୍ତୁ ଜାଣିବା କ'ଣ ସେଇ ମହା ଉପାୟ ବା ସଠିକ ଉପାୟ ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଅଶୁଭ ଦିନକୁ ଶୁଭମୟ କରିପାରିବେ। ସେଥିପାଇଁ ଏ ସମୟରେ 23, 24 ଓ 25 ତାରିଖରେ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ସର୍ବପ୍ରଥମେ ନିବୃତ୍ତ ରୁହନ୍ତୁ। 28, 29 ଓ 30 ତାରିଖରେ କେଶରର ତିଳକ ମଥାରେ ଲଗାନ୍ତୁ। ଗହମ ଓ ମିଠାର ମଧ୍ୟ ଏହି ସମୟରେ ଦାନ କରନ୍ତୁ। ବାକି ସମସ୍ତ ପ୍ରକାରର ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 22ରୁ 23 ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ସେ ବିଷୟରେ କିଛିଟା ଇନଫର୍ମେସନ୍। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।